ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଥମ ଥର ବ୍ରହ୍ମପୁର ଗସ୍ତ। ଖଲିକୋଟ ଏକକ ବିଦ୍ୟାଳୟର 147ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ଓଡ଼ିଆ ଅସ୍ମିତା କଥା କହି ଓଡ଼ିଆ ଭାଷା ଓ ସାହିତ୍ୟକୁ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସିର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଯେଉଁ ଦାବି ଥିଲା, ତାହା ଆଗାମୀ ଦିନରେ ପୂରଣ ହେବା ନେଇ ମଧ୍ୟ କହିଛନ୍ତି ମନ୍ତ୍ରୀ। ଏଥିରେ ବ୍ରହ୍ମପୁର ବିଧାୟକ, କଲେଜର କୁଳପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବହୁ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଦିବସ ଏକ ଐତିହ୍ୟ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ମହାରାଜ, ବହୁ ଶାସକମାନଙ୍କର ବ୍ୟକ୍ତିଗତ ସହଯୋଗ, ଅବଦାନ, ଯୋଗଦାନ ବଳରେ ଏ ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ। ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ, ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା, ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଇଏ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ସରକାର ଏ ସମ୍ପର୍କରେ ସଚେତିତ ଅଛନ୍ତି। ପୂର୍ବ ସରକାରଙ୍କର କ'ଣ ଥିଲା, ସେ କଥାକୁ ମୁଁ ଏଠି କହିବାକୁ ଚାହୁଁନାହିଁ। ଯେହେତୁ ନୂଆ ସରକାର ଆସିଲୁ, ଛାତ୍ରଛାତ୍ରୀମାନଙ୍କର କିଛି ଭୁଲ ନାହିଁ, ଛାତ୍ରଛାତ୍ରୀମାନଙ୍କର ଏଥିରେ କୌଣସି କଥା ନାହିଁ। ତାଙ୍କର କ୍ୟାରିୟରକୁ ସକାରାତ୍ମକ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି
ରାଜ୍ୟର ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ ଆଉ ପ୍ରାୟତଃ, କାରଣ ଅନ୍ୟ ଦୁଇଟି ଯେଉଁ ବିଶ୍ୱବିଦ୍ୟାଳୟ ହେଇଛି, ତା'ର କିଛି ଭିତ୍ତିଭୂମି ଆରମ୍ଭ ବି ହେଇନି। ତେଣୁ ସେଇଥିପାଇଁ ୟାର ଯେଉଁ ପ୍ରତିଷ୍ଠା ଦିବସ ପାଇଁ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ମୁଁ ଚାହିଁଥିଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏଠାକୁ ଆସିଲେ ଏବଂ ପରିସ୍ଥିତିଟାକୁ ସେ ହୃଦୟଙ୍ଗମ କରିପାରିବେ ଯେ ନାହିଁ ନାହିଁରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କେମିତି ଚାଲିଛି। ମୁଁ କହିଲେ ସେ ସେଇଟା ଯେତିକି ବୁଝିପାରିନଥାନ୍ତେ, ସେ ଏଠିକି ଆସିକିରି ନିଜେ ପରିସ୍ଥିତିଟାକୁ ହୃଦୟଙ୍ଗମ କଲେ। ମୁଁ ନିଶ୍ଚୟ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ 2F12B ପାଇଁ ମୁଁ ଜଏନ୍ କରିବା ଦିନଠୁ ଦୃଢ଼ ପ୍ରଚେଷ୍ଟା ଜାରି ରଖିଛି। ୟୁଜିସିକୁ ଯାଇଥିଲି, ମୋତେ ସେଥିରୁ ପ୍ରତିଶ୍ରୁତି ମିଳିଛି ଖୁବ୍ କମ୍ ଦିନ ଭିତରେ ଆମର ମାନ୍ୟତା ପ୍ରାପ୍ତ ହେବ। ମାନ୍ୟତା ପ୍ରାପ୍ତି ହେଲେ ହିଁ ଆମର ପ୍ରତିଷ୍ଠା ଦିବସକୁ ଆମେ ଆହୁରି ଖୁସିରେ ମନେଇ ପାରିବା। ଏଇଟା ପ୍ରତିଷ୍ଠା ଉତ୍ସବ ଆମେ କରୁଛେ, କାରଣ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ କଲେଜର ଆତ୍ମା ଏବଂ ଶରୀର, ଭିତ୍ତିଭୂମି ସବୁ ରହିଛି। ମୁଁ ସେଇଥିପାଇଁ କାଲି ଯେଉଁ ଗୋଟେ ମନ ଭିତରେ କନଫ୍ୟୁଜନ୍ କିଛି ବ୍ୟକ୍ତିଙ୍କର ଥିଲା ଯେ ତୃତୀୟ ନା 147, ଯଦି ଆମେ ତୃତୀୟ ତାହେଲେ ଭିଭିଗିରି କେଉଁଠୁ ଆସିଲେ? ଯଦି ଆମେ ତୃତୀୟ ତାହେଲେ ବିଶ୍ୱନାଥ ଦାସ କେଉଁଠୁ ଆସିଲେ? ତେଣୁ ଆମେ 147ତମ ପ୍ରତିଷ୍ଠା ଉତ୍ସବ ମନେଇବା, କାରଣ ଆମର ସେଇ ଭୂମିରେ, ସେଇଠି ହିଁ ଖଲିକୋଟ ନାମରେ ହିଁ ଏକକ ବିଶ୍ୱବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଛି। ତେଣୁ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମର କର୍ମଚାରୀ, ଛାତ୍ରଛାତ୍ରୀ ଆଉ ଶିକ୍ଷକମାନେ ବହୁତ ଚେଷ୍ଟା କରିଛନ୍ତି ଆଜିର ଏଇ ଉତ୍ସବ ପାଇଁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ଅତି ବିଜି ସିଡ୍ୟୁଲ୍ ଭିତରେ ସେ ମୋତେ ପ୍ରତିଶ୍ରୁତି ତ ନିଶ୍ଚୟ ଦେଇଥିଲେ। ମୁଁ ଅନେକ ଦିନ ତଳେ ଯାଇଥିଲି, ସବୁ ବିଷୟ ବୁଝେଇକିରି କହିକିରି ଆସିଥିଲି ଖଲିକୋଟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଷୟରେ। ତେଣୁ ସେ ଆସିଥିବାରୁ ଏବଂ ଅନ୍ୟାନ୍ୟ ସମସ୍ତ, ଆଜି ଆମେ 10 ଜଣଙ୍କୁ ଏଠି ଆମେ ଏଠି ପୁରସ୍କୃତ କରୁଛେ, ମାନେ ସମ୍ମାନ ଦେଉଛେ, ସମ୍ମାନିତ କରୁଛେ, କାହିଁକିନା ତାଙ୍କର ତ୍ୟାଗ ଯୋଗୁଁ ହିଁ ଖଲିକୋଟ ବିଶ୍ୱବିଦ୍ୟାଳୟ ଏଇ ସ୍ତରରେ ପହଞ୍ଚିଛି। ନୁହେଁ, ଆମର ତ ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି। ମୁଁ ସେଇଥିପାଇଁ ଖରା ଛୁଟିରେ ବସିକି 65 ଜଣଙ୍କୁ ଏଠି ଆପଏଣ୍ଟମେଣ୍ଟ ଦେଲି ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ତେଣୁ ସ୍ଥାୟୀ ଅଧ୍ୟାପକ ବିଷୟରେ ମୁଁ ନିଶ୍ଚୟ କହିଛି। ଆଉ ମୁଁ ଆଜି ଏବେ ବୁଝାଉଥିଲି ଯେ ଗବେଷଣାଗାର ଏଇଠୁ ଜିଓଲୋଜିରେ ଯଦି ବାହାରିକିରି ଆମର ଏମ୍ ଅକ୍ଷୟ ଆଇପିଏସ୍ ପାଇପାରିଲେ ଫାର୍ଷ୍ଟ ଚାନ୍ସରେ, ତାହେଲେ ଆମେ ଲାବୋରେଟୋରୀକୁ କେମିତି ଉନ୍ନତିକରଣ କରିବା, ତାଙ୍କୁ ବୁଝାଉଥିଲି। ସେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ସବୁ କାମ କରିବେ। ଆମେ ଆସନ୍ତା ଏଇ 2-3 ବର୍ଷ ଭିତରେ ସିଏ ଆମକୁ ଗୋଟେ କାମ ଦେଇକି ଯାଇଛନ୍ତି ଯେ ଏଇ ଅଞ୍ଚଳର ଯେଉଁ ସବୁ ଅଛନ୍ତି ପ୍ରତିଷ୍ଠିତ କବି ଏବଂ ସାହିତ୍ୟକାର, ତାଙ୍କର କିଛି କୃତିକୁ ଆମେ ଟ୍ରାନ୍ସଲେସନ୍ କରିପାରିବା ବା ତାକୁ ଡକୁମେଣ୍ଟେସନ୍ କରିପାରିବା, ଯେ ତାକୁ ଡିଜିଟାଇଜ୍ କରିକିରି ଆମେ ଡକୁମେଣ୍ଟେସନ୍ କରିପାରିବା।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।